ଗତ କିଛି ଦିନ ଧରି ରାଜ୍ୟ ବାହାରେ କାର୍ଯ୍ୟ କରୁଥିବା ପ୍ରବାସୀମାନେ ଧୀରେ ଧୀରେ ନିଜ ଗାଁ ଗହଳିକୁ ଫେରୁଥିବା ବେଳେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମହାମାରୀ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ନିଜକୁ ସୁରକ୍ଷିତ ରଖିବା ନେଇ ପ୍ରବାସୀ ଶ୍ରମିକମାନେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ହାଇଦ୍ରାବାଦ ସହ ଅନ୍ୟ ରାଜ୍ୟମାନଙ୍କରୁ ନିଜ ନିଜ ଜିଲ୍ଲା ଓ ବ୍ଲକକୁ ଫେରୁଥିବା ସମୟରେ ଗାଡ଼ି ଡ୍ରାଇଭରମାନେ ପୋଲିସର ଯାଞ୍ଚକୁ ଡରି ପ୍ରବାସୀ ଶ୍ରମିକମାନଙ୍କୁ ଅଧା ବାଟରେ ହିଁ ଛାଡ଼ି ଚାଲିଯାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିବା ସହ ପ୍ରବାସୀ ଶ୍ରମିକମାନେ ନ ଖାଇ ନ ପିଇ ଭୋକ ଉପାସରେ ଦିନ କାଟିବା ସହ ହଇରାଣର ଶିକାର ହେଉଥିବା ଦେଖିବାକୁ ମିଳିଛି। ଗାଡ଼ି ଚାଳକମାନେ ପ୍ରବାସୀମାନଙ୍କୁ ବୈପାରିଗୁଡ଼ା ଗ୍ରାମରେ ଛାଡ଼ି ଚାଲିଯାଉଥିବା ନେଇ ଆମେ 2 ଦିନ ଧରି ଲଗାତାର ଭାବେ ପ୍ରବାସୀମାନଙ୍କ ସମସ୍ୟାକୁ ନେଇ ନ୍ୟୁଜ୍ ପ୍ରସାରଣ କରିବା ସହ ରାଜ୍ୟ ସରକାର ଏବଂ ପ୍ରଶାସନର ନଜରକୁ ନେଇଥିଲୁ। ସୀମାନ୍ତ ଅଞ୍ଚଳରେ କେମିତି ଚାଲିଛି ଯାଞ୍ଚ, ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଥିଲେ ସାଧାରଣ ଜନତା। ଖବର ପ୍ରକାଶ ପରେ ସୀମାନ୍ତ ବ୍ଲକ କିମ୍ବା ଜିଲ୍ଲା ପକ୍ଷରୁ ଯାନବାହନ କଡ଼ାକଡ଼ି ଯାଞ୍ଚ କରିବା ସହ ପ୍ରବାସୀମାନଙ୍କ ସମସ୍ୟାକୁ ମଧ୍ୟ ଗୁରୁତର ଭାବେ ନେଇଛି ପୋଲିସ ବିଭାଗ। ଗତ 21 ତାରିଖ ରାତ୍ରିରେ କିଛି ପ୍ରବାସୀ ଜଲପୁଟ ପଟରୁ ଗାଡ଼ି ଭଡ଼ା କରି ନିଜ ଗ୍ରାମରେ ଛାଡ଼ିବା ପାଇଁ ଡ୍ରାଇଭରକୁ କହିଥିବା ବେଳେ ପ୍ରବାସୀମାନଙ୍କୁ ଗାଡ଼ି ଡ୍ରାଇଭର ରାତ୍ରି ସମୟର ସୁଯୋଗ ନେଇ ବୈପାରିଗୁଡ଼ାର ଗୌଡ଼ଗୁଡ଼ା ଛକରେ ଛାଡ଼ି ଚାଲିଯାଇଥିଲା। ମାଲକାନଗିରି ଓ ବୈପାରିଗୁଡ଼ା ବ୍ଲକର କିଛି ପ୍ରବାସୀ ଚାଲି ଚାଲି ନିଜ ଗ୍ରାମକୁ ଯାଇଥିଲେ। ପୁଣି ଥରେ 22 ତାରିଖ ଦିନ ଚିତ୍ରକୋଣ୍ଡା ଅଞ୍ଚଳରୁ କିଛି ଶ୍ରମିକଙ୍କୁ ନବରଙ୍ଗପୁର ଜିଲ୍ଲାରେ ଛାଡ଼ିବା ପାଇଁ ଗାଡ଼ି ଭଡ଼ା କରିଥିବା ସେମାନଙ୍କୁ ଗାଡ଼ି ଚାଳକ ବୈପାରିଗୁଡ଼ା ବ୍ଲକରେ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏ ଦୁଇଟି ଘଟଣାର ଖବର ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ନ୍ୟୁଜ୍ ମାଧ୍ୟମରେ ସୀମାନ୍ତ ଯାଞ୍ଚକୁ ନେଇ ଖବର ପ୍ରସାରଣ କରି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନଜରକୁ ନେଇ ସମସ୍ୟାର ସମାଧାନ କରିବା ପାଇଁ ପ୍ରବାସୀମାନେ ଦାବି କରିଥିଲେ। ବାହାର ରାଜ୍ୟକୁ ଯାଇ ନବରଙ୍ଗପୁର ଜିଲ୍ଲାକୁ ଫେରୁଥିବା 7ଟି ପ୍ରବାସୀ ଗାଡ଼ିକୁ ଗୋବିନ୍ଦପଲ୍ଲୀ ପୋଲିସ ପକ୍ଷରୁ ଅଟକାଇ ଯାଞ୍ଚ କରିବା ସହ ପ୍ରବାସୀମାନଙ୍କ ସହ ନିଜେ ପୋଲିସ କର୍ମଚାରୀମାନେ ଯାଇ ନିଜ ଗ୍ରାମରେ ଛାଡ଼ିଥିବାର ଶୁଣିବାକୁ ମିଳେ। ଆଜି ବୈପାରିଗୁଡ଼ା କୁନ୍ଦୁରା ରାସ୍ତାରେ ଲମ୍ବା ଲାଇନ୍ରେ ଗାଡ଼ିଗୁଡ଼ିକ ଠିଆ ହୋଇଥିବା ବେଳେ ବୈପାରିଗୁଡ଼ା ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଏସ୍ଆଇ ଘାସିରାମ ସେଠୀ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଗାଡ଼ିଟିକୁ ଅଟକାଇଥିଲେ। ସେଥିରୁ ଜଣାପଡ଼ିଛି ଯେ ମାଲକାନଗିରି ଜିଲ୍ଲାର ଗୋବିନ୍ଦପଲ୍ଲୀ ପୋଲିସର ସାହାଯ୍ୟାର୍ଥରେ ପ୍ରବାସୀମାନଙ୍କୁ ନେଇ ନବରଙ୍ଗପୁର ଜିଲ୍ଲାରେ ଛାଡ଼ିଛନ୍ତି। ପ୍ରବାସୀମାନଙ୍କୁ ଅଧା ବାଟରେ ପୋଲିସର ଭୟରେ ଗାଡ଼ି ଡ୍ରାଇଭରମାନେ ଅଧା ବାଟରେ ଛାଡ଼ି ଦେଉଥିବାର ପୋଲିସ ଆଗରେ ଯାଇ ସେମାନଙ୍କ ନିଜ ନିଜ ଅଞ୍ଚଳ ଛାଡ଼ିଛି। ପ୍ରବାସୀମାନଙ୍କୁ ଛାଡ଼ି ଗାଡ଼ିଗୁଡ଼ିକ ସ୍ଥାନୀୟ ଥାନାରେ ଯାଇ ଦେଖା କରିବେ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।